3 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ସହିତ ଭାରତ ଏବେ ବିଶ୍ୱର ଏକ ଶକ୍ତିଶାଳୀ ଆର୍ଥିକ କେନ୍ଦ୍ର ଭାବରେ ଉଭା ହୋଇଛି। କେବଳ ସେମିକଣ୍ଡକ୍ଟର କିମ୍ବା ପ୍ରତିରକ୍ଷା ନୁହେଁ, ବରଂ ଖାଦ୍ୟ ସୁରକ୍ଷା ପାଇଁ ବିଶ୍ୱସ୍ତରରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀଙ୍କ ୫ଟି ଦେଶ ଗସ୍ତର ସବୁଠୁ ବଡ଼ ସଫଳତା ହେଉଛି ଭାରତର ଶକ୍ତି ସୁରକ୍ଷା। ୟୁଏଇ ସହ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତରେ ଏକ ରଣନୈତିକ ଗ୍ୟାସ୍ ରିଜର୍ଭ ପ୍ରତିଷ୍ଠା ହେବ। ଏହା ସହ ୟୁଏଇ ଭାରତରେ 45,000 କୋଟି ଟଙ୍କାର ନିବେଶ କରିବାକୁ ଘୋଷଣା କରିଛି। କେବଳ ସେତିକି ନୁହେଁ, ପ୍ରତିରକ୍ଷା ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିଛି।
कठिन समय यूएई में रहने वाले भारतीय समुदाय की चिंता करने और उनकी देखभाल की जिस प्रकार से आपने उनको अपने परिवार के सदस्य रूप में संभाला है, मैं यूएई सरकार का, आपका, रॉयल फैमिली का हृदय से बहुत बहुत आभार व्यक्त करता हूं।
ୟୁରୋପ ଗସ୍ତ ସମୟରେ ଭାରତକୁ ସେମିକଣ୍ଡକ୍ଟର ହବ୍ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ନେଦରଲ୍ୟାଣ୍ଡସର ଏଏସ୍ଏମ୍ଏଲ୍ ଏବଂ ଟାଟା ମଧ୍ୟରେ ହୋଇଥିବା ଚୁକ୍ତି ଭାରତର ଚିପ୍ ନିର୍ମାଣ ସ୍ୱପ୍ନକୁ ସାକାର କରିବ। ଚୀନ ଉପରେ ନିର୍ଭରଶୀଳତା କମାଇ ଭାରତ ନିଜକୁ ଏକ ବିଶ୍ୱସ୍ତ ମ୍ୟାନୁଫ୍ୟାକ୍ଚରିଂ ଅଲ୍ଟରନେଟିଭ ଭାବେ ଉପସ୍ଥାପିତ କରିଛି।
हम सभी देख रहे हैं, अगर ये स्थितियां तेजी से नहीं बदली गई तो बीते अनेक दशकों की उपलब्धियों पर पानी फिर जाएगा। दुनिया की बहुत बड़ी आबादी फिर से गरीबी के दलदल में चली जाएगी। साथियों, ऐसी वैश्विक परिस्थितियों में आज दुनिया रेजिलिएंट सप्लाई चेन की बात कर रही है और तब भारत और नीदरलैंड मिलकर एक ट्रस्टेड, ट्रांसपेरेंट और फ्यूचर रेडी सप्लाई चेन बनाने में जुटे हैं।
ସେପଟେ ଇଟାଲୀ ସହ ସମ୍ପର୍କ ସ୍ପେଶାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ଜିଆ ମେଲୋନିଙ୍କ କେମିଷ୍ଟ୍ରି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଦ୍ୟ ସୁରକ୍ଷା ପାଇଁ ମୋଦିଙ୍କୁ ମିଳିଥିବା ଏଗ୍ରିକୋଲା ମେଡାଲ ଭାରତର ସଫ୍ଟ ପାୱାରକୁ ପ୍ରମାଣିତ କରିଛି। ନରୱେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛି। ସେହିପରି ନରୱେ ମହାରାଜାଙ୍କୁ ଓଡ଼ିଶାର ରୂପା ତାରକସି ସେଲବୋଟ୍ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ଭାରତର ସଂସ୍କାର ଓ ପରମ୍ପରାକୁ ପ୍ରତିପାଦିତ କରୁଛି।
मुझे खुशी है कि हम अपने संबंधों को अपग्रेड करते हुए स्पेशल स्ट्रेटेजिक पार्टनरशिप की घोषणा कर रहे हैं। फ्रेंड्स, आज की बैठक में हमने हमारी भावी साझेदारी को और सशक्त बनाने के लिए विस्तृत रूप से चर्चा की। Bharat Italy joint strategic action plan 2025 to 2029 हमारी साझेदारी को एक प्रैक्टिकल और फ्यूचरिस्टिक ढांचा प्रदान करता है। हम इस पर समयबद्ध तरीके से आगे बढ़ रहे हैं।
ମୋଟାମୋଟି ଭାବେ କହିବାକୁ ଗଲେ ଏହି ଗସ୍ତ କେବଳ ଚୁକ୍ତିନାମାରେ ସୀମିତ ନଥିଲା, ଏହା ବିଶ୍ୱ ଦରବାରରେ ଭାରତର ବଢ଼ୁଥିବା ପ୍ରଭାବର ଏକ ପ୍ରତିଫଳନ। ୫ଟି ଦେଶ, 50ରୁ ଅଧିକ ସିଇଓ ଏବଂ 40 ବିଲିୟନ ଡଲାରର ପୁଞ୍ଜି। ମୋଦିଙ୍କ ଏହି ଗସ୍ତ ଭାରତକୁ ଏକ ଗ୍ଲୋବାଲ ସୁପର ପାୱାର କରିବା ଦିଗରେ ଏକ ବଡ଼ ମାଇଲଖୁଣ୍ଟ ସଦୃଶ। Bureau report, ନ୍ୟୁଜ୍ 18 ଓଡ଼ିଆ।